ବରଗଡ଼ ଜିଲ୍ଲା ଭେଡେନ ପଞ୍ଚାୟତ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଉପସ୍ଥିତ ରହିଥିଲେ। ପଞ୍ଚାୟତ ସମିତିର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପଞ୍ଚାୟତ ସମିତିର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ପ୍ରସ୍ତାବ ନିଆଯାଇଥିଲା। ମିଳିମିଶି ବ୍ଲକର ବିକାଶ କାମକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ।
ଆଜି ଆମର ସମିତି ମିଟିଂ ଥିଲା ଆଉ ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ତା ସମାପନ ହୋଇଛି। ଆଉ ବିଭିନ୍ନ ବିଭାଗର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା, ଯଥା ଆମର ପାନୀୟ ଜଳ ଯେଉଁ ମେଗା ୱାଟର ସପ୍ଲାଏ ହେଇଛି ତା ଉପରେ ହେଇଥିଲା, ଆଉ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କଥା ହେଇଥିଲା, ଉଠିଥିଲା, ପ୍ଲସ୍ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ଉପରେ ଯେମିତି ୟାର ଧାରା ଜାରି ରହିବ ତା ଉପରେ ଆଲୋକପାତ କରାଯାଇଥିଲା ଏବଂ ଏହାକୁ ଆମେ ଜାରି ରଖିବୁ, ଡେଭଲପମେଣ୍ଟ ୱାର୍କସ ଜାରି ରଖିବୁ ବୋଲି ପ୍ରତିଶ୍ରୁତି ମଧ୍ୟ। ଲୋକମାନଙ୍କର ୱାଟର, ପାଣିର, ସ୍ୱାସ୍ଥ୍ୟର ଏବଂ ଗମନାଗମନ ଯେଉଁଟା ପ୍ରାଇମେରୀ ନିଡ଼୍ ହେଇଥାଏ ତା ଉପରେ ବେଶୀ ଫୋକସ୍ ହେଇଥିଲା। ସାଧାରଣ ବଣ୍ଟନ ହେଲା, ପେଡ଼ି ପ୍ରୋକ୍ୟୁରମେଣ୍ଟ ହେଲା, ତ ସବୁ ସମସ୍ତ ଉପରେ ଆଜି ଆଲୋଚନା ହେଇଥିଲା।
ଲୋକଙ୍କର ପାଖକେ ଆମେ ସରକାରୀ କାର୍ଯ୍ୟକ୍ରମ, ସରକାରୀ ସୁବିଧା କେନ୍ତା କରି ପହଞ୍ଚାମୁ ତାର ଉପରେ ଗୁରୁତ୍ୱ ଦିଆଯିବା। ଆଉ ଗୋଟେ ଜିନିଷ ହେଲା ଯେ ସମସ୍ତଙ୍କୁ ନେଇକରି ଏ ଅଞ୍ଚଳର ବିକାଶ କରାଯିବା। ଗୋଟେ ସମିତି ସଭ୍ୟର ଯେନ୍ ଅଧିକାର ତାର ରହିବାର କଥା ସେ ତାର ପାଇପାରିବେ, ସରପଞ୍ଚର ଅଧିକାର ଯେନ୍ଟା ସେ ସେଟା କରିପାରିବେ, ଜିଲ୍ଲା ପରିଷଦର ଯେନ୍ ଅଧିକାର ସେ ସେ ଜିନିଷ କରିପାରିବେ। ଆଉ ଏଇ ସମସ୍ତଙ୍କୁ ନେଇକରି ଭେଡ଼େନ ଅଞ୍ଚଳର ବିକାଶ କେନ୍ତା କରି କରାଯିବା ତାର ଉପରେ ବିଶେଷ ଆଲୋଚନା ଆଜି ହେଇଛେ। ଆମର ଅଞ୍ଚଳ ଚାଷୀଙ୍କର ଅଞ୍ଚଳ, ଚାଷୀଙ୍କର କେନ୍ତା ବିକାଶ ହେବା, ଆମର ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯେହେତୁ ବିଗିଡ଼ି ଯାଇଛେ ସେ ତାର କେନ୍ତା ସୁଧାର ଆସବା, ଶିକ୍ଷା ବ୍ୟବସ୍ଥାରେ କେନ୍ତା ଆହୁରି ଉନ୍ନତମାନର ବିକାଶ କରାଯାଇ ପାରବା, ରୋଡ଼ ରାସ୍ତା ଗମନାଗମନ ଉପରେ ପୁଙ୍ଖାନୁପୁଙ୍ଖ ହିସାବରେ ଆଜି ଆଲୋଚନା ହେଇଛେ। ଆଉ ଆଜିର ଆଲୋଚନାରେ ସମସ୍ତେ ପଜିଟିଭ୍ ଭ୍ୟୁ ଦେଇଥିଲେ, ଯେନ୍ଥିର୍ ଲାଗି ନିଶ୍ଚିତ ରୂପରେ ଭେଡ଼େନ ଅଞ୍ଚଳର ବିକାଶ ଧାରାକେ କେହି ଅଟକେଇ ନାପାରୁ।